ଶୁକ୍ରବାର ଦିନ ଦେବଭୂମି ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମର ଦ୍ୱାର ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇଛି। ପୁରା ମନ୍ଦିରକୁ 100 କ୍ୱିଣ୍ଟାଲ ଫୁଲରେ ସଜାଯିବା ସହିତ ସମସ୍ତ ନୀତିକାନ୍ତି ସମାପନ ହେବା ପରେ ଦ୍ୱାର ଫିଟା ହୋଇଥିଲା। ମହାଦେବଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଛି ପୁରା ପରିବେଶ। ଦ୍ୱାରଫିଟା ସମୟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କେଦାରନାଥ ମନ୍ଦିର ପରିସରରେ ଉପସ୍ଥିତ ରହି ଦର୍ଶନ କରିଥିଲେ। ମହାଦେବଙ୍କୁ ସମର୍ପିତ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ କେଦାରନାଥ ଧାମ। ପ୍ରତିବର୍ଷ ଶୀତଦିନେ ପ୍ରବଳ ତୁଷାରପାତ ଯୋଗୁଁ କେଦାରନାଥ ମନ୍ଦିର ଦ୍ୱାର ବନ୍ଦ କରାଯାଏ ଏବଂ ଗ୍ରୀଷ୍ମ ଋତୁରେ ଖୋଲାଯାଏ। ବିଶ୍ୱାସ କରାଯାଏ ଯେ ଏହି ସ୍ଥାନରେ ସ୍ୱୟଂ ମହାଦେବ ଲିଙ୍ଗ ରୂପରେ ବିରାଜମାନ। ଏଠାରେ ଥିବା ଶିବଲିଙ୍ଗ ଏକ ସ୍ୱୟଂ ପ୍ରକାଶିତ ଜ୍ୟୋତିର୍ଲିଙ୍ଗ। ନଭେମ୍ବର ମାସରୁ ପ୍ରାୟ 6 ମାସ ପାଇଁ ମନ୍ଦିରର ଦ୍ୱାର ବନ୍ଦ ରହିଥାଏ। ମନ୍ଦିର ବନ୍ଦ ହେବା ପରେ ଏଠାରେ ଏକ ଦୀପ ଜଳିଥାଏ। 6 ମାସ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, ଦୀପ ଜଳୁଥିବାର ଦେଖାଯାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।